କହୁଛନ୍ତି ମହିଳା ସଶକ୍ତିକରଣ ଭିତରେ ମହିଳା ଏଠି ଅସୁରକ୍ଷିତ।
ଦେଖନ୍ତୁ, ବିରୋଧୀ ଯାହା କହିବେ ଆମେ ସବୁ କଥାକୁ ତ ମାନେ ଇଏ କରିପାରିବା ନାହିଁ, କାରଣ ବିରୋଧୀ ସେ କହିବା ଲୋକ କହିବେ, କିନ୍ତୁ ଆମେ ଲୋକଙ୍କ ସହିତ ଅଛୁ, ମହିଳାଙ୍କ ସହିତ ଅଛୁ। ଏଇ ଅଞ୍ଚଳର ଓଡ଼ିଶାର ଦଳିତ, ଆଦିବାସୀ, ହରିଜନ, ଯେଉଁମାନେ ଅବହେଳିତ, ନିଷ୍ପେଷିତ, ତାଙ୍କ ସହିତ ଅଛୁ। ଏବଂ ଆଜି ଓଡ଼ିଶାର ଅର୍ଥନୈତିକ ମଧ୍ୟ ଉନ୍ନତି ଘଟିଛି, ସାମାଜିକ ଉନ୍ନତି ଘଟିଛି ଏବଂ ରାଜନୈତିକ କ୍ଷେତ୍ରରେ ମଧ୍ୟ ମହିଳାମାନେ ଆଜି ସଶକ୍ତିକରଣ ହୋଇପାରିଛନ୍ତି। ତେଣୁ ଯିଏ ଯାହା କୁହନ୍ତୁ ନା କାହିଁକି, ଆମେ ଜନସାଧାରଣଙ୍କ ସହିତ ରହି ଅଛୁ, ମହିଳାମାନଙ୍କ ସହିତ ଅଛୁ ଏବଂ
କହୁଛନ୍ତି ମହିଳା ସଶକ୍ତିକରଣ ଭିତରେ ମହିଳା ଏଠି ଅସୁରକ୍ଷିତ।
ଦେଖନ୍ତୁ, ବିରୋଧୀ ଯାହା କହିବେ ଆମେ ସବୁ କଥାକୁ ତ ମାନେ ଇଏ କରିପାରିବା ନାହିଁ, କାରଣ ବିରୋଧୀ ସେ କହିବା ଲୋକ କହିବେ, କିନ୍ତୁ ଆମେ ଲୋକଙ୍କ ସହିତ ଅଛୁ, ମହିଳାଙ୍କ ସହିତ ଅଛୁ। ଏଇ ଅଞ୍ଚଳର ଓଡ଼ିଶାର ଦଳିତ, ଆଦିବାସୀ, ହରିଜନ, ଯେଉଁମାନେ ଅବହେଳିତ, ନିଷ୍ପେଷିତ, ତାଙ୍କ ସହିତ ଅଛୁ। ଏବଂ ଆଜି ଓଡ଼ିଶାର ଅର୍ଥନୈତିକ ମଧ୍ୟ ଉନ୍ନତି ଘଟିଛି, ସାମାଜିକ ଉନ୍ନତି ଘଟିଛି ଏବଂ ରାଜନୈତିକ କ୍ଷେତ୍ରରେ ମଧ୍ୟ ମହିଳାମାନେ ଆଜି ସଶକ୍ତିକରଣ ହୋଇପାରିଛନ୍ତି। ତେଣୁ ଯିଏ ଯାହା କୁହନ୍ତୁ ନା କାହିଁକି, ଆମେ ଜନସାଧାରଣଙ୍କ ସହିତ ରହି ଅଛୁ, ମହିଳାମାନଙ୍କ ସହିତ ଅଛୁ ଏବଂ